ଯଦି ଆପଣ ଆଜ୍ଞା ଆପଣ କହି ଗୁଲଗୁଲା ନେଇ ଡାଇରେକ୍ଟର ପ୍ରଡ୍ୟୁସର ଘରକୁ ନ ଗଲେ ଆପଣ ରୋଲ୍ ପାଇବେନି। ନାଇଁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି ଅବିକା। ହିନ୍ଦୀ ଇଣ୍ଡଷ୍ଟ୍ରିରେ ପିକ୍ଚର ପାଇଛି, କିନ୍ତୁ ସିଏ ଟିକେ କିଛି ପ୍ରୋସେସିଂ ହେଇନାହିଁ। ମୁଁ ଚାହୁଁଛି, ଓଡ଼ିଶା ମାଟିର ପୁଅଟାଏ ମୁଁ ଓଡ଼ିଶା ମାଟିରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଉଦ୍ୟମ କରିବି। ତାରି ଭିତରେ ଧରନ୍ତୁ ଆମର ଡାଲମା ଭାତ ନବୀନଙ୍କର ଯେଉଁ 5 ଟଙ୍କିଆ ଖାଉଛେ, ତାରି ଭିତରେ ଆଚାରଟିଏ ମିଳୁଛି। ତା ଦେହରେ ଯଦି କେତେବେଳେ ଚିକେନ୍ ଖଣ୍ଡେ ମିଳିଗଲା, ଚିକେନ୍ ଖଣ୍ଡେ ମିଳିଲା ନା, ନ ମିଳିଥିଲେ ପୁଷ୍ପା 2 କେମିତି କଲି ଗଲା। ତେଣୁକରି ବର୍ତ୍ତମାନ ମୁଁ ବେଶୀ ମ୍ୟାକ୍ସିମମ୍ ଓଡ଼ିଆ ପିକ୍ଚରରେ ଅଭିନୟ କରିବାକୁ ପସନ୍ଦ କରିବି ଏବଂ ଏତିକି କହିବି ଆପଣ ରିଓ ନ୍ୟୁଜ୍ ଜରିଆରେ ଯେ ଓଡ଼ିଶାବାସୀ ମୋତେ ଆପଣ ସେତିକି ବିଶ୍ୱାସ କରନ୍ତୁ, ମୋ ଉପରେ ବିଲିଭ୍ କରନ୍ତୁ, ମୁଁ ଭଲ ଭଲ ସିନେମାରେ ଅଭିନୟ ସହିତ ଭଲ ଭଲ ସିନେମା ନିଜେ ତିଆରି କରିବି। ନାଇଁ, ମୋର ଏଠି 5ଟା ପିକ୍ଚର ଆଉଛି ଏବେ। ମୋର ଏବେ ଭିଲେନ୍। ମୁଁ ଓଡ଼ିଶାରେ ସବୁ, ଅନ୍ୟ ଇଣ୍ଡଷ୍ଟ୍ରିରେ ମୁଁ ଯାଇ ଷ୍ଟ୍ରଗଲ୍ କରିବିନି। କାହିଁ କହିଲେ ସେ ପୁଷ୍ପା 2ଟା ମୁଁ ପାଇଥିଲି ସେତେବେଳେ ଆଉ କରିଥିଲି। ଏବେ ସେମାନଙ୍କର ସୁଟିଂ ବି ସେମାନେ ଆଉଛନ୍ତି, କାଳିଆପାଣି ମାଇନ୍ସରେ ହେବ ସୁଟିଂ। କ୍ରିଏଟିଭିଟି ଦେଖେଇଛନ୍ତି ଆଜ୍ଞା, ନ ଦେଖେଇଥିଲେ ପାୱାର ଫିଲ୍ମ ଭଲ ହେଇନଥାନ୍ତା, ଦମନ ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା, ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ଆମ ପାଖରେ ଗୋଟିଏ ଜିନିଷ ଅଭାବ ଅଛି, ସେଇଟା ହେଉଛି ସିନେମା ହଲ୍ ହାଉସ୍, ଆଉ କିଛି ଅଭାବ ନାହିଁ। କାରଣ 200 କୋଟି ଟଙ୍କା ନବୀନ ବାବୁ ଦେଇକି ସେଠି ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ହେଇଯାଇଛି, କଳିଙ୍ଗ ଷ୍ଟୁଡ଼ିଓ ହେଇଯାଇଛି, ଷ୍ଟୁଡ଼ିଓ ହେଇଯାଇଛି, ଆମେ ସୁଟିଂ କରିବୁ, କିନ୍ତୁ ତାପରେ ଯେଉଁ ପ୍ଲେ ହେବ ସେ ଜାଗା ନାହିଁ। ଯେଉଁଠି ଅଛି ସେଠି ତେଲୁଗୁ ପିକ୍ଚର, ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ପୁରେଇ ଦେଉଛନ୍ତି। ତାପରେ ଆମର ଏକତା ନାହିଁ, ଗୋଟାଏ ଅମ୍ବ୍ରେଲା ତଳେ ଆମେ ନାହୁଁ ଯେ ଆଇଲା ଫେଷ୍ଟିଭାଲ ଆମ ଓଡ଼ିଆ ଫିଲ୍ମ ଲୋକ ଦେଖିବେ, ଆମେ ଅନ୍ୟ ଫିଲ୍ମ କି ପୁରେଇ ଦେବା ନାହିଁ, ସେମିତି ଆମେ କରୁନେ। ତେଲେଙ୍ଗାନା, ଆନ୍ଧ୍ର ଭଳିଆ ଆମେ ଓଡ଼ିଆ ଲୋକ ତ ପଖାଳ ଖାଇକି ବସି ଯାଇଛୁ, କିଏ ପଶିଲାଣି, କିନ୍ତୁ ସିନେମା ଭଲ ହେଲାଣି। ନିଶ୍ଚୟ କରିବେ। ଇଣ୍ଡଷ୍ଟ୍ରି ମିନିଷ୍ଟର ସହିତ କଥା ହେଇଛି ମୁଁ, 100ଟି ସିନେମା ହଲ୍ ଆରମ୍ଭ କରନ୍ତୁ। 314 ବ୍ଲକରେ ଫିଲ୍ମ ହଲ୍ ହେବା କଥା ମୁଁ କେବେଠୁ କହିଛି। ନବୀନ ବାବୁଙ୍କ ଆଗରେ ଯେଉଁ ଛବିରାଣୀ ପାଇଁ କିରୋସିନ ଢାଳି ଯାଇଥିଲି ସେତେବେଳଠୁ କହୁଛି, ସେତେବେଳଠୁ କହିଯାଇଛି। କିନ୍ତୁ ଏଠି ଯେଉଁମାନେ ବାବୁଆନିଆ ହେଇକି ଅଛନ୍ତି ସେମାନେ ଜାଣିବା ଦରକାର। ମୁଁ ଏବେ ଇଣ୍ଡଷ୍ଟ୍ରି ମିନିଷ୍ଟରକୁ ଡାଇରେକ୍ଟ କହିଛି ଯେ 100 ଫିଲ୍ମ ହଲ୍ ହେଇଗଲେ ଆମର ଆଉ ଅସୁବିଧା ହେବନି। ତେଣୁକରି ଅବିକା ଆମେ ସିନେମା ଭଲ କଲୁଣୁ। ଆଉ ଯେଉଁ 12 ଲକ୍ଷ ଟଙ୍କିଆ ସିନେମା ଯେଉଁ ଚ୍ୟାନେଲ୍ ମାନେ କରିକି ଏଇ ଆମରି ବଡ଼ ଆର୍ଟିଷ୍ଟକୁ ନେଇକି ଚଲାଉଥିଲେ, 12 ଲକ୍ଷ ଟଙ୍କା ସିନେମା କ'ଣ ହେବ? ଆମର 12 ଲକ୍ଷ ଟଙ୍କା ଖାଇବା ପିଇବା ହେଉଛି ପ୍ରଶାନନ୍ଦ ସୁଟିଂରେ। ମୁଁ ଜାଣିନି। ମୁଁ ଗୋଟିଏ ପ୍ରଡକ୍ସନ୍ ମ୍ୟାନେଜର ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି ଜିଅନ୍ତା ଭୂତ ପାଇଁ। ପ୍ଲସ୍ ଏଠି ଆୱାର୍ଡ଼ ଯେଉଁଗୁଡ଼ା ହେଉଛି କାହିଁ ଆଜି ଯାଇ ମୋ ପାଖକୁ ଆସିନି। ଆଉ ନାଇଁ, ନାଇଁ, ଯେଉଁମାନେ ପାଉଛନ୍ତି ତାଙ୍କର ସେତିକି ଲବି ଅଛି। ଆଉ जिसका जितना हो आंचल यहाँ पर उसको सौगात उतनी मिले। ଆମ ପାଇଁ ଆୱାର୍ଡ଼ ନାଇଁ, ଏଠି କେଉଁଠି ଅଛି? ନେପୋ ଚାଲେ ନାହିଁ ଏଠି ସେମିତି। ଯେତେବେଳେ ମିର୍ଦାସ ପୁଅ ପୁରା ଟପ୍ ହିରୋ ହେଇଥାନ୍ତେ ହେଲା। ତେଣୁକରି ଏଠି ସେମିତି ଚାଲେନି। କିନ୍ତୁ ଗୋଟାଏ କଥା ଚାଲେ, ଯଦି ଆପଣ ଆଜ୍ଞା ଆପଣ କହି ଗୁଲଗୁଲା ନେଇ ଡାଇରେକ୍ଟର ପ୍ରଡ୍ୟୁସର ଘରକୁ ନ ଗଲେ ଆପଣ ରୋଲ୍ ପାଇବେନି। ମୁଁ 103ଟା ସିନେମା କରିଛି। ମୁଁ ଯଦି ସେଇ ବରା ପିଆଜି କଟକରୁ ଆଣି ଭୁବନେଶ୍ୱରରେ ଦେଇଥାନ୍ତି, ମୋର ଯେତେବେଳେ 200 ଫିଲ୍ମ ହେଇଥାନ୍ତା। ଆଉ ଓଡ଼ିଶାରେ ଗୋଟାଏ କଳାକାର ମୁଁ ଟିଭି ଫିଲ୍ମରେ ରୋଲ୍ ଆଜି ଯାଏ କରିନି କି କରିବିନି, ମଲା ଯାଏ କେବେ କରିନି, କେଉଁ ଗୋଟାଏ କରିନି। ଅଫର୍ ଆଉଛି, ଅଫର୍ ଆଇଲେ ମୁଁ ଯେତିକି ପଇସା କହୁଛି ସେ ନେଇପାରିବେନି, ଆଫୋର୍ଡ଼ କରିବା ଦରକାର ନାଇଁ। ମୁଁ କରିବିନି। କାହିଁକି କହିଲେ ମୁଁ ଯେଉଁ ରୋଲ୍ଟା କରିଥାନ୍ତି, ସିରିଏଲ୍ର ଜଣେ କରି କରି ଆଇଲା, ତାର ଇଚ୍ଛା ଥିବ, କ'ଣ ଇଚ୍ଛା ଥିବ ଭଉଣୀ କହିଲୁ, ଯେ ମୁଁ କେମିତି ଫିଲ୍ମରେ ରୋଲ୍ କରିବି। ତେଣୁକରି ମୁଁ ତ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଛି ନା, ତେଣୁକରି ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।